ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଏ ଅଧମର ଶତ ଶତ ପ୍ରଣାମ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ଆପଣମାନଙ୍କୁ ମୋର ଅଧା ଥିବା କଥାବସ୍ତୁ, କିଭଳି ଭାବରେ ମନୁଷ୍ୟର ମୃତ୍ୟୁ ପରେ ତାର ପ୍ରେତକ୍ରିୟା କର୍ମ କରାଯାଏ, ତାର ଆତ୍ମାର ସଦ୍ଗତି ନିମନ୍ତେ ଆମକୁ କେଉଁ କର୍ମ କରିବାକୁ ପଡ଼େ, ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିସାରିଛି। ଆଜି ମୁଁ ଏକାଦଶ ଦିବସରେ ମନୁଷ୍ୟର ମୃତ୍ୟୁ ପରେ ତାର ଯେଉଁ ଏକାଦଶ, 10 ପରେ ଏକାଦଶ ପଡ଼େ, ସେ ଦିବସରେ ଆମକୁ କେଉଁ କର୍ମ କରିବାକୁ ପଡ଼ିଥାଏ। ଗୋଟେ ମନୁଷ୍ୟ ଯେତେବେଳେ ତାର ଶରୀରରୁ ଦେହ ଛାଡ଼େ ବା ଆତ୍ମା ଚାଲିଯାଏ, ସେ ଆତ୍ମା ବାୟୁମଣ୍ଡଳରେ, ଶ୍ମଶାନରେ, ଗୃହରେ ସବୁଆଡ଼େ ତାର ନିଜର ଆତ୍ମୀୟ ସ୍ୱଜନକୁ ଖୋଜି ଚାଲୁଥାଏ। କିନ୍ତୁ ଆତ୍ମୀୟ ସ୍ୱଜନ ତାକୁ ସ୍ୱଚକ୍ଷୁରେ ଦେଖିପାରନ୍ତି ନାହିଁ। ଏକାଦଶ ଦିନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ସେଦିନ ପ୍ରେତକୁ ଆମେ ଜାଣିମା, ପ୍ରେତ କିଭଳି ଭାବରେ ବାୟୁମଣ୍ଡଳରେ କି ପ୍ରଭୁଙ୍କ ନିକଟତର ହେଲା ଜାଣିବା ପାଇଁ ଆମେ ଘରର ଗୋଟିଏ କୋଣରେ ଶୁଦ୍ଧପୂତ ମନ ନେଇ ଗୋଟିଏ ଦୀପକୁ ଜାଳିବା। ବାଲି ଉପରେ ସେ ଦୀପଟି ଥୁଆ ହେବ। ତାପରେ ଗୋଟେ ଘୋଡ଼ଣୀ ଦେଇ ଆମେ ବିଷ୍ଣୁ ଭଗବାନଙ୍କୁ ସ୍ମରଣ କରିବା ଆଉ ପ୍ରେତାତ୍ମାଟି କେଉଁ ପ୍ରକାର ଯାନରେ ଗଲା ସ୍ୱର୍ଗକୁ ଦେଖିବା। କିଛି ସମୟ ପରେ ପ୍ରେତକର୍ମ ସରିଲା ପରେ ଆମେ ସେଇ ଢାଙ୍କୁଣୀଟିକୁ ଖୋଲି ଦେଖିଲା ବେଳକୁ ସେଇ ବାଲି ଦେହରେ ଚିହ୍ନ ଲାଗିଥାଏ। ଚିହ୍ନ ବିଭିନ୍ନ ପ୍ରକାର ଥାଏ, ଘୋଡ଼ା, ହାତୀ ଏବଂ ବିଭିନ୍ନ ପ୍ରକାରର ଚିହ୍ନ ରହିଥାଏ। ସେ ଚିହ୍ନରୁ ଆମେ ଅନୁମାନ କରୁ, ଆମ ସନାତନ ଧର୍ମ ଆମେ ଅନୁମାନ କରୁ ଯେ ସେ କେଉଁ ପ୍ରକାର ମଣ୍ଡଳକୁ ଗତି କଲେ। ଆସନ୍ତୁ ଶ୍ରବଣ କରିବା, ସେ ଆତ୍ମାର ସଦ୍ଗତି ପାଇଁ କେଉଁ କର୍ମ କରିବା ସବୁ ମୁଁ କହିବି। କ'ଣ କରିବା ନା, ବୃଷ ଉତ୍ସବ ଗୋଟିଏ ଅଛି, ଆମେ ତାକୁ କରିବା। ଯଥାଶକ୍ତି ଅନନ୍ତରେ ବୃଷୋତ୍ସର୍ଗ କର୍ମ ଅଟଇ କରିବା ବାବୁ ଶାସ୍ତ୍ରର ବିଧାନ। ଯାହା ଶାସ୍ତ୍ରର ବିଧାନ ଅଛି, ବୃଷୋତ୍ସର୍ଗକୁ କେମିତି କରିବା, ଯଦି ଆମେ ସେହି କର୍ମ ନ କରିବା, ଆମର କର୍ମଟି କେବେ ଭଲ ହେଲାନି ବୋଲି ଆମେ ଅନୁମାନ କରିବା। ପ୍ରଥମେ ପ୍ରେତକୃତ୍ୟରେ ଅଟଇଟି ସେହି ପୁତ୍ର ଯଦି ବୃଷ ଉତ୍ସର୍ଗ ପ୍ରେତ ଉଦ୍ଦେଶ୍ୟରେ କରିପାରେ, ପ୍ରେତ ତେବେ ଯାଏ ସ୍ୱର୍ଗପୁରକୁ। ଦେବା ଦେବୀମାନଙ୍କର ସହିତରେ ସେ ଯାଇକରି ସ୍ୱର୍ଗପୁରରେ ସୁଖରେ କ୍ରୀଡ଼ା କରେ, ଖାଦ୍ୟ ଖାଏ। ଆଉ ଶିଶୁ, ବୃଦ୍ଧ, ହୀନାଙ୍ଗ ବା ରୋଗୀ କ୍ଷୀଣ ଜାଣ, ବୃଷୋତ୍ସର୍ଗ ନିମନ୍ତେଟି କଦାପି ନ ଆଣ। ସେଇ ବୃଷୋତ୍ସର୍ଗ ସମୟରେ କ'ଣ କରିବା? ଦେଖିଣ ସତେଜ ବୟସ୍କ ଯେଉଁ ବୃଷଭକୁ ଆଣିବା, ତାକୁ କ'ଣ କରେ ନା, ସେ ଶିଶୁ ହେଇନଥିବ, ବୃଦ୍ଧ ହେଇନଥିବ କି ବଳହୀନ, ରୋଗୀ ଆଉ କ୍ଷୀଣ ଦେଖାଯାଉନଥିବ, ସତେଜ ବୃଷଭଟିଏ ବୃଷ ଆଣିକିରି କ'ଣ କରିବା? ବୟସ୍କକୁ ଆଣିବାନି। ସୁବର୍ଣ୍ଣ ଚକ୍ଷୁ ପିଙ୍ଗଳ ବର୍ଣ୍ଣ ହୋଇଥିବ, ତାର ସ୍ୱର୍ଣ୍ଣ ଚକ୍ଷୁ ସୁନା ଭଳିଆ ଚକଚକ କରୁଥିବ, ତାର ଆଖି ପିଙ୍ଗଳ ବର୍ଣ୍ଣ ହୋଇଥିବ, କଳା ସିଂହ ଦୁଇ ପାଦ ଯେ ଆରକ୍ତ ବର୍ଣ୍ଣ ଥିବ, ବୃଷ ଏହିପରି ଉତ୍ସର୍ଗ ଯେ କରିବ। ଶ୍ୱେତବର୍ଣ୍ଣ ବୃଷର ପୃଷ୍ଠ ଯେ ଥିବ ହୋଇ, ତାକୁ ଉତ୍ତମ ବ୍ରାହ୍ମଣେ ବରି ଦାନ ଦେବ। ତାକୁ ଶ୍ୱେତବର୍ଣ୍ଣର ବୃଷଭର ତାର ପୃଷ୍ଠଟା ହେଇଥିବ, ତାକୁ ଆଣିକିରି କ'ଣ କରିବ? ଉତ୍ତମ ବ୍ରାହ୍ମଣକୁ ଦାନ ଦେବ। ରକ୍ତବର୍ଣ୍ଣ ବୃଷଭକୁ କ୍ଷତ୍ରିୟ ଉତ୍ସର୍ଗ, ବୈଶ୍ୟ ଜାତିରେ ପୀତବର୍ଣ୍ଣ ବୃଷ ଅଟେ ଯୋଗ୍ୟ। କେଉଁ ଜାତିରେ କେଉଁ ଭଳିଆ ଭାବରେ ବୃଷକୁ ବ୍ରାହ୍ମଣକୁ ଦାନ କରାଯିବ ହେଲା ନା, ବୈଶ୍ୟ ଜାତିର ପୀତବର୍ଣ୍ଣର, କୃଷ୍ଣବର୍ଣ୍ଣ ହେଲା ଶୂଦ୍ରମାନଙ୍କର। ପ୍ରତ୍ୟେକ ଏହିପରି ବୃଷଭ ଚିହ୍ନିକିରି ଆଣିବ। ଉତ୍ସର୍ଗ ପିଙ୍ଗଳ ବୃକ୍ଷ ବୃଷ ବିଧାନ ଏକ ଅଛି, ସ୍ୱରୂପ ତାହାର ଏବେ ବର୍ଣ୍ଣନା କରୁଛି। ସେ ବୃଷଭକୁ କିଭଳି ଭାବରେ ଆମେ ବ୍ରାହ୍ମଣକୁ ଦାନ ଦେବା, ତାହା ପ୍ରଭୁ ପରମାତ୍ମା ବିଷ୍ଣୁ ଭଗବାନ ତାଙ୍କର ପ୍ରିୟ ଶିଷ୍ୟ ଗରୁଡ଼କୁ ବୁଝାଇକିରି କହୁଛନ୍ତି। ଆପଣମାନେ ଶ୍ରଦ୍ଧାର ସହିତ ଶୁଣନ୍ତୁ।
ଯେବେ ଏହି ବୃଷଭ ପିତୃ ସ୍ୱର୍ଗନ୍ତି, ପରିପୁତ୍ର ପିତୃମାନେ ତହିଁରେ ହୁଅନ୍ତି। ଚରଣ ବୃଷଭ ମୁଖୁ ଶ୍ଵେତବର୍ଣ୍ଣ ହେଲେ, ସେହି ଗୋଟି ନୀଳ ବୃଷ ବୋଲଇଟି ଭଲେ। ସର୍ବାଙ୍ଗ ଯେଉଁ ବୃଷର ଲୋହିତ ଦିଶଇ, ତାହାର ପୁଚ୍ଛ ବସନ ଯେ କପିଳ ହୋଇ। ଚୂଳ ଯଦି କ୍ଷୁର ତାର ହୋଇବ କପିଳ। ବୃଷ ରକ୍ତ ନୀଳ ଜାଣ ଶାସ୍ତ୍ରର ବିଚାର। ବୃଷ ପୁଚ୍ଛ ଏକ ରଙ୍ଗ ଯୁକ୍ତ କ୍ଷୁର ଖୁର ଯେବେ ଦିଶେ କୃଷ୍ଣ ରଙ୍ଗ ତାହା ଶରୀରଟି ତେବେ, ତାହାକୁ ନୀଳ ପିଙ୍ଗଳ ବୃଷଭ କହନ୍ତି। ଏହି ଦାନ ଦେଲେ ପିତୃଗଣ ତରିଯାନ୍ତି। ମାଂସାଳ ପୃଥୁଳ ଦେହ ରକ୍ତାଭ ନୟନ ଅଟଇ ଯେ ମହାହୀନ ମହାନୀଳ ବୃଷଭର ନାମ। ଯେଉଁ ବୃଷଭଟି ମାଂସାଳ ହୋଇଥିବ, ପୃଥୁଳ ହୋଇଥିବ, ଦେହ ରକ୍ତାଭ ନାଲି ରଙ୍ଗ ହୋଇଥିବ, ନୟନ ତାର ନାଲି ରଙ୍ଗ ଦେଖାଯାଉଥିବ, ଆଉ ତାର ନୟନ ମହାନୀଳ ଦେଖାଯାଉଥିବ, ତାକୁ ନୀଳ ବୃଷଭ ନାମରେ ଚିହ୍ନଟ କରିବ। ୟାକୁ ଯଦି ଆମେ ଦାନ କରିବା, ପ୍ରେତମାନେ ମୁକ୍ତି ଅତି ତୁରନ୍ତ ଭାବରେ ଲାଭ କରନ୍ତି। କୌଣସି ଲୋକ ଯଦ୍ୟପି ଗୋଷ୍ଠରେ ଏପରି ଯଦି ହୋଇ ଜନମ ଅଣ୍ଡିରା ବାଛୁରୀ, କ୍ଷୀର ଛାଡ଼ିବା ମାତ୍ରକେ ତାକୁ ଛାଡ଼ିଦେବ, ଗୋଷ୍ଠ ମଧ୍ୟରେ କଦାପି ତାକୁ ନ ରଖିବ। ଆହୁରି କହୁଛନ୍ତି, ଯଦି କୌଣସି ଗାଈ ଗୋଠ ଭିତରେ ଏଇଭଳି ବାଛୁରୀ ଜନ୍ମ ଲାଭ କରିଥାଏ, ତାକୁ କଦାପି ଘରେ ରଖିବ ନାହିଁ। ସେ କ୍ଷୀର ମା ଠାରୁ ଛାଡ଼ିବା ମାତ୍ରକେ ତାକୁ ଦାଣ୍ଡରେ ଛାଡ଼ିଦେବ, କାରଣ ୟାକୁ ଘରେ ରଖିଲେ ଅମଙ୍ଗଳ ହୁଏ। ଧନ ଥିଲେ ଯେତେ ସେହି ହାନି ମଧ୍ୟ ହୁଏ। ବ୍ରାହ୍ମଣ ଭିନ୍ନ କପିଳ ଧେନୁ ବା ବୃଷଭ, ତିନି ଜାତି ଅନ୍ୟ ପ୍ରତି ନୁହଁ ଏଇଟି ଶୁଭ। ଲୋକଚାର ଶାସ୍ତ୍ରାଚାର ଯେ ଛଅ ଛଅଟି ଗାଈ ଏପରି ରଖିବା ଉଚିତ ନୁହଁଟି। ସର୍ବଦା ଯେ ପିତୃମାନେ ଏପରି ଚିନ୍ତନ୍ତି, ବଂଶରେ ଆମ୍ଭ ହୁଅନ୍ତୁ ବହୁତ ସନ୍ତତି। କରିବେ ଗୟା ଶ୍ରାଦ୍ଧ ଦି ଅବଶ୍ୟ ଯେ କେହି, କରିବେ ବୃଷ ଉତ୍ସର୍ଗ ଉତ୍ସବ ବା କେହି କେହି, ଉତ୍ତମ କୂଳେ ନନ୍ଦନ ହୋଇବଟି ଜାତ। ଉତ୍ସର୍ଗ ବୃଷ କରିଣ ପିତୃଙ୍କୁ କୃତାର୍ଥ, ପିଣ୍ଡଦାନ ଗୟା ତୀର୍ଥେ ଦେଇଣ ପିତୃଙ୍କୁ। ପଠାଏ ନର୍କ ଯନ୍ତ୍ରଣାରୁ ତାରିଣ ସ୍ୱର୍ଗକୁ। ଏହି କାର୍ଯ୍ୟ ଯେଉଁ ପୁତ୍ର କରିଣ ପାରଇ, ଗଣନା ଉତ୍ତମ ପୁତ୍ର ମଧ୍ୟରେ ହୁଅଇ। ତାପରେ ଉତ୍ତମ ପୁତ୍ର ବୋଲି ତାକୁ କହିବା, ଯେଉଁ ପୁତ୍ର ତାର ପିତା ବା ମୃତ୍ୟୁ ପରେ ଏ ବୃଷ ଉତ୍ସବ କରିଥାଏ, ଭଲ ଶ୍ରୋତ୍ରିୟ ବ୍ରାହ୍ମଣକୁ ଦାନ ଦେଇଥାଏ, ଯାକ ଜକମରେ ପ୍ରଭୁଙ୍କ ପାଖରେ ତାଙ୍କୁ ଦାନ ସମର୍ପଣ କରି ଦାନ ଦିଏ, ତାହେଲେ ତାର କୂଳ ଉଜ୍ଜଳ ହୋଇଥାଏ। ପିତୃଗଣମାନେ ବହୁତ ଆନନ୍ଦରେ ସ୍ୱର୍ଗପ୍ରାପ୍ତି ହୋଇଥାନ୍ତି। ସେଇ ପୁତ୍ରଟିକୁ ଉତ୍ତମ ପୁତ୍ର ବୋଲି କୁହାଯାଏ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଗରୁଡ଼ ପୁରାଣରେ ଯାହା ଅଛି ସବିଶେଷ ପୁଙ୍ଖାନୁପୁଙ୍ଖ ଭାବରେ କହିବି। ସମୀଚୀନ ସମୟ ମଧ୍ୟରେ ମୋ କଥାବସ୍ତୁକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।